ଆଉ କିଛି ସମୟ ପରେ ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରେ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଦ୍ ପଡ଼ିଥିବା 2,67,000ଙ୍କ ଭିତରୁ ଯାଞ୍ଚ ପରେ 25% ମହିଳାଙ୍କୁ ମିଳିବ ସହାୟତା। ଶୀତରୁ ରକ୍ଷା ପାଇବାକୁ ଜାଳିଥିଲେ ନିଆଁ। ଅଜାଣତରେ ମାଣ୍ଡିଆ ଗଦାକୁ ବ୍ୟାପି ପାଉଁଶ ହୋଇଗଲା ବର୍ଷ ଯାକର ଅମଳ। କୋରାପୁଟ ନାରାୟଣପାଟଣା ବ୍ଲକ କିରାଝୋଲା ଗାଁର ଘଟଣା। ପ୍ରାୟ 3 ଏକର ଜମିରୁ ମାଣ୍ଡିଆ ଆଣି ଗଦା କରି ରଖିଥିଲେ ଚାଷୀ। ଗୋଆ ଉପକୂଳରେ ନୌସେନା ବୁଡ଼ା ଜାହାଜ ସହିତ ମାଛ ଧରା ବୋଟ୍ ପିଟି ହେବା ଘଟଣାରେ ଓଡ଼ିଆ କର୍ମଚାରୀ ନିଖୋଜ। ଦୁର୍ଘଟଣା ପରଠାରୁ ପୁରୀ କୃଷ୍ଣପ୍ରସାଦ ବ୍ଲକ ନୋଳିଆପାଟଣା ଗାଁର ରମେଶ ବେହେରାଙ୍କର ଏଯାଏଁ ମିଳିନି ପତ୍ତା। ପୁଅର ସୁରକ୍ଷିତ ଭାବେ ଉଦ୍ଧାର ଆଶାରେ ପରିବାର ଲୋକେ। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଖାରିଗୁଡ଼ା ପଞ୍ଚାୟତରେ ପୁଣି ବାଘ ଆତଙ୍କ। ମୋହନାଗୁଡ଼ା ଗାଁ ନିକଟସ୍ଥ ଘାଟି ରାସ୍ତାରେ ପଦଚିହ୍ନ ଦେଖି ବାଘ ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ କରୁଛି ଯାଞ୍ଚ। ଓଲଟିଲା ଗାଡ଼ି, ଲୋକେ ବୋହି ନେଲେ କୁକୁଡ଼ା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଫଡନଭିସ୍ ନା ସିନ୍ଦେ? ମେଣ୍ଟ ମିଟିଂରେ ସ୍ଥିର ହେବେ ନେତା। ଆସନ୍ତାକାଲି ବସିପାରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନେଇ ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 288ରୁ 235 ଆସନ ସହିତ ମହାୟୁତିର ବିରାଟ ବିଜୟ। ଏବଂ ପର୍ଥ ଟେଷ୍ଟରେ ଦ୍ୱିତୀୟ ପାଳିରେ ଭାରତର ଦୃଢ଼ ବ୍ୟାଟିଂ। ଆଜି ତୃତୀୟ ଦିନରେ ଦମଦାର ଶତକ କଲେ ଯଶସ୍ୱୀ ଜୟସ୍ୱାଲ। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ। ଟିମ୍ ଇଣ୍ଡିଆର ସ୍କୋର 250 ପାର।